ଆଣ୍ଟିଟା ବାଗେଇକି ରଖିବ।
ଏଇଠି ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ। ସେଟାରେ ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା ଭିଡ଼ିଓ, ସେଥିପାଇଁ ମୋତେ ଦୁଇଟା ବନେଇବାକୁ ପଡ଼ିଲା। ତ ଏଇଠି ଆମେ ଆସି ମାମୁଁ ଘରେ ପହଞ୍ଚିଗଲୁ। ଦିଦି ହେଇକା ସମସ୍ତେ ପଳେଇ ଆସିଥିଲେ ଆଗରୁ, କାହିଁକିନା ତାଙ୍କ ଘର ଦୂର ନା। ମୋ ମାମା ଯେତେବେଳେ ଆଇଲା କାନ୍ଦିଲା, ସେଇଥିପାଇଁ ମୁଁ ତାକୁ ସକାଳୁ ନେଇକି ବି ଆସିନଥିଲି। ସେଥିପାଇଁ ମୁଁ କହିଲି, ତୁ ରହ, ତୁ ସନ୍ଧ୍ୟାବେଳେ।
ଆମେ
ଆଇକନ୍ ବନଉନୁ।
ଆଇକନ୍।
ହେଇ, ତୋ ଚ୍ୟାନେଲ ଆଇକନ୍ ଟି।
ପୁଣି ମାମୁଁ ଘର, କାହିଁକି ନା ଆଜି ଆଇର ବର୍ଷିକିଆ। ଆଲୋ, ଆଇକି ଭିତରେ ବସେଇଛନ୍ତି, ଠିକ୍ ହେଇଛି। ନହେଲେ ଏଥର କହିଥାନ୍ତା ପୁଣି ସେଠି ଦାଣ୍ଡରେ ଥିଲୁନି। କାହାକୁ ଦେବି? କାହାକୁ ଦେବି?
ଝିଅକୁ, ଝିଅକୁ।
ନେ।
କହୁଛୁ।
ଚମ୍ପୁକୁ। ଏ ଝୁଅ, ନେ।
ଚାଲୁ।
ପୁଅ ଖୁସି, ମୋ ପୁଅ ଆସିବ ଆସିବ ବୋଲି କହନି। ମୁଁ ତ ଏଇ ଖାଉଛୁ କହିଲୁ, ଯୋଉ ପୁରୀ ପଣ୍ଡା ନୁହଁ, ପୁରା ପଣ୍ଡା ତ ହେଲ୍ଥକୁ ତ ଚୁଟି ନଣ୍ଡା ଯୋଉ ଆଉ ଗୋଟେ ଯୋଉ ପାଟ ପିନ୍ଧିବୁ, ଯୋଉ ଯୋଡ଼।
ଭାଇ, ହ୍ୱାଇଟ୍ ଭଲ ଲାଗିଲା ନା ଭାଇ?
ଯୋଡ଼ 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 ଗୋଟେ ପିନ୍ଧିବାର ଅଛି।
ନା, ଆମେ ଥିଲୁ।
ଆସିକି ପଳେଇଲାଣି।
ପାଇଲ ଭାଇ।
ଆସିବ କେତେବେଳକୁ?
ଦିଟା
ଆମେ ଏଥର ଖରାବେଳେ ରଖିଦେଇଛୁ, ଖରାବେଳେ ଯାବେ। ସେ ଗଲା ଏବେ ବା 5ଟା ବେଳେ ଆସିକି ଆସିଲା ବେଳକୁ ମୋତେ ବୋର ଲାଗୁଛି।
ଯା, ଯାଉନ, ଯା ଖେଳ। ହଁ, ଯାଉନ, ଯା। ଆଉ ଡାଡି, ବାପା ଗୋଡ଼ ବଙ୍କା।
ବଙ୍କା ଅଛି।
ଟିକେ ଟିକେ ବଙ୍କା ରହୁଛି। 6 ନମ୍ବର ଯାଇକି ଇଏ କରିକି ଆସିଥିଲା।
ସେ ଚଳେଇବ ଦିନ।
ଏ ଆମେ ବୋଧେ ଗାଈ ଗୋରୁ ନେଇକି ଆଇଛୁ ନା ଷଣ୍ଢ ନେଇକି ଆଇଛୁ? ଇଏ ମୋର ଆଉ ଗୋଟେ ଭାଉଜ। ଏଠି ଛୁଆମାନେ ଖେଳୁଛନ୍ତି ସବୁ। ନାଇଁ, ଭଲ ହେଇଛି। ଏଇ ଚାଲୁନ, ତମେ ଯିବନି ବୋଧେ? ଆସ, ମୁଁ ଯାଉଛି। ଏଇଠି ଆମର ବାରିପଟେ ନୁହଁ, ଏଇଟା ଆମ ଅଗଣାରେ କୀର୍ତ୍ତନ ହେଉଛି ଏଇଠି। ହଁ ବା, ମୋ ଆଈ ଏଇଠୁ ମୋ ପାଇଁ ଇଟିଲି ଘୁଗୁନି ଆଣି ଏଇ ଝରକା ନା ମନେ ଅଛି, ଏଇପଟେ ଯୋଉ କୁହ ଇଏରୁ।
ସେଠି ବାହାର କଲା, ମୁଁ କାଲି ସେଠି ବସି ବସି ମୋର ଦେଖିଲି ଆଉ।
ଦେଖିଲେ ସବୁ, ଭଲ ଲାଗିଲା।
ହଁ, ବଢିଆ ହେଇଛି।
ତୁ ଖାଲି ଯେତେ ଖାଇବାର କରୁଛୁ। ଲୋଭ ହଉଛି ଖାଇବା ଦେଖିକି।
କିଛି କାମ ନାହିଁ, ଖାଲି ଖାଇବା। ପ୍ରାୟତଃ ଖାଇବାରେ ହିଁ ଦଉନି।
ମତେ ଟିକେ ଖାଇବା ପିଇବା ପସନ୍ଦ, ମୁଁ ସେଇଥିପାଇଁ ଟିକେ ଖାଏ।
ଏଇଠି ମୋ ପୁଅର ତା ମାଉ ଗୋଳେଇ ଦେଉଛି ଖାଇବା, କାହିଁକିନା ମୋ ପୁଅ ଗୋଳେଇ ପାରୁନି। ମୁଁ ଘରେ ତାକୁ ସବୁବେଳେ ଖୁଆଇ ଦିଏ ତ ସେ ଟିକେ ଗୋଳେଇ ପାରେନି। ଖାଇଦିବ ହାତରେ କିନ୍ତୁ ଗୋଳେଇ ପାରେନି। ଆଉ ଏ ତ ମୋ ପୁଅ, ସେ ମୋ ଝିଅ ପିହୁ। ସେଇଟା ହେଉଛି ସେପଟେ ଯେଉଁ ବ୍ଲୁ ସାର୍ଟ ପିନ୍ଧି ବସିଛି, ସେ ହେଉଛି ମୋ ଯେଉଁ ମାଉସୀ ଝିଅ ଗୋଳେଇ ଦେଉଥିଲା, ସେ ତା ପୁଅ। ଆଉ ଗୋଟେ ଏଇଠି ବୁଲୁଥିଲା ଛୋଟଟେ, ସେ କୁଆଡ଼େ ପଳେଇଛି।
ଖାଉନୁ ଆଗେ ମିଠା ଟିକେ ଦିଅ, ମିଠା ଟିକେ।
ଏଇଠି ମୋ ମାଉସୀ, ସିଏ ମାଇଁଙ୍କର ଭାଉଜ। ଏମାନେ ସବୁ ମାଇଁଙ୍କ ବାପଘର ପଟର ଲୋକ। ଏମାନେ ମୋ ମାଇଁଙ୍କର ଭାଉଜ ହେବେ। ଏମାନେ ଆସିଥିଲେ। ଆଉ ମୋ ମାମା। ଏଇଠି ବବୁଲ ଦିଦି ଆସିଲାଣି।
ସ୍ପୁନ୍ ନାହିଁ ଆଉ ମୁଁ ଚାମଚ ନାହିଁ।
ଚାମୁଚି ଆଣିନି।
ଆଉ ଯା, ନେଇ ଆସିବ। ଝିଅ ଏଇଠି ଅଛି। ନାଇଁ, ମୁଁ ଖାଇବିନି। ପାଣି ଗୁରା ଦେଇନି, ଦେଇନି, ମୁଁ ଖାଇବିନି।
ମୁଁ ଛାଡ଼ି।
ହ୍ୟାଲୋ ମାମା, ତୁ ଏଠୁ ଯାଇ ସେଠେଇ ବସି ଗପିଲୁ, ତ ଗପ ସରୁନି। ତୁ ଶୋଉଛନ୍ତି ଚୁପ୍ ଚୁପ୍ ଫୁସ୍ ଫୁସ୍ ହଉଛନ୍ତି। ଗୋଟେ କଥା, ସିକ୍ରେଟ କଥା, ସିକ୍ରେଟ।
ଦେଖୁଛି।
ହଉ ମାଇଁ ଥା, ଆସି ଏମିତି ଫଟୋ ଉଠେଇବୁ।
ମୁଣ୍ଡ ଭାଇ, ମୁଣ୍ଡ ସ୍ପିଡ ମାରିବି।
ଆଣିଛି ରସଗୋଲା ହାଣ୍ଡି ଗୋଟେ ଆଣିଛି ପୁରା ଫୁଲ୍।
ଓ ଏଇଠି ଆମେ ଆସି ଘରେ ପହଞ୍ଚିଗଲୁ ରାତି 11:30 ବା 11:30 ପାଖାପାଖି ହେଇଯାଇଥିଲା। ତାପରେ ଏଠି ଆସିକି ଦୁଇ ଜଣ ଯାକ ତା ମାମୁଁ ସାଙ୍ଗରେ ଖେଳୁଛନ୍ତି ଟିକେ। ମା ଏଠି ଶୋଇପଡ଼ିଲାଣି, କିନ୍ତୁ ଛୁଆ ଶୋଇବାକୁ ନାହିଁ। ଏଠି ନାଟ ତାମସା କରୁଛି। ରାତି 12ଟା 1 ହେଇଗଲାଣି ଆସିକି, ରାତି 12:30 ହେଲେ ଶୁଆଇ ଦେଉନି। କ'ଣ ହଉଛି ଗୁରୁ?
ଶୋଇନି, କଣ କରିବୁ? ମା ଶୋଇନି।
ତୋ ମା ଶୋଇଲାଣି, ତୁ ଶୋଉନୁ। ଏ ରୋନି, ଏ ରୋନି, ରୋନି, ଦେଖୁନୁ ରୋନି, ତ ଶୁଆଉନୁ ତାକୁ।
ମୁଁ ଟିକେ ହଜ।
ୟା ଭିତରେ ପଶୁ ପଶୁ ଥଣ୍ଡା।
କାଇଁ କବାଟ ଖୋଲିକି ଏଇ ଯୋଉ ଠିଆ ମେଲା କରିକି। ବାପା କଣ କହୁଛନ୍ତି? ବାପା ଯିବ ହରି ବୋଲି ବୋଧେ ମାମୁକୁ ପ୍ୟାର ଆୟା ନା ହେଇ, ଯିବ ହରି ବୋଲି ମାମୁକୁ ପ୍ୟାର। ମନ ବା କହିଲା।
କଳା ପଡ଼ିଗଲାଣି।
ନା ବା, କଳା କାଇଁ ପଡ଼ିବୁ?
ନାଇଁ, ତୁ ସୁନ୍ଦର ଦେଖାଯାଉଛୁ।
ଏ ବୋ ମାମା, ରାକ୍ଷସ ଅଲେଖ। କୁଆଡ଼େ ଗଲେ ମଉସା? ଛୋପ ତାର ଜମା ଇଚ୍ଛା ନାହିଁ ଯିବାରେ। ମା ଯୋଉ କାହାର ଇଚ୍ଛା ନାହିଁ। ବାଗେଇ ଧରିବ ଧରିବ।